ଆଜି ଆପଣଙ୍କୁ ଏକ ଭଉଣୀର ସତ୍ୟ ଘଟଣା କହିବି, ଯାହାକୁ ଭଉଣୀମାନେ ନିହାତି ଶୁଣିବା ଦରକାର। କାହିଁକି ନା ଏହି ଘଟଣା ଶୁଣିବା ପରେ ଆପଣଙ୍କୁ ଯେଉଁ ଶିକ୍ଷା ମିଳିବ, ଏଭଳି ଶିକ୍ଷା ଆଜିର ଦୁନିଆରେ ମିଳିବା ଏତେ ସହଜ ନୁହଁ। ମୁଁ ଜଣେ ଏମିତି ଏକ ଝିଅ ଯିଏ ସବୁବେଳେ ଶାନ୍ତ ରୁହେ। ଝିଅ ସାଙ୍ଗମାନଙ୍କ ସହିତ ମିଶେ, କିନ୍ତୁ ପୁଅମାନଙ୍କ ସହିତ ମିଶିବାକୁ ମୋତେ ଏତେ ଭଲ ଲାଗେନା। ମୁଁ ଚେହେରାରେ ବହୁତ ସୁନ୍ଦର, ସେଥିପାଇଁ ଅନେକ ଟୋକା ମୋ ସହିତ କଥା ହେବାକୁ ବହୁତ ଥର ପ୍ରୟାସ କରିଛନ୍ତି। କିନ୍ତୁ ସେମାନଙ୍କ ଭିତରୁ ମୋତେ ଏମିତି କୌଣସି ବି ଟୋକା ଜଣାପଡ଼ୁନଥିଲେ ଯିଏକି ମୋତେ ସତରେ ଭଲ ପାଇ ମୋ ସହ କଥା ହେବାକୁ ଇଚ୍ଛା କରୁଥିଲେ। ସେଥିପାଇଁ ଅନେକ ପୁଅ ବି ମୋତେ ବହୁତ ଖରାପ ଖରାପ କମେଣ୍ଟ ମାରନ୍ତି ଏବଂ ଯେଉଁ ଟୋକାମାନଙ୍କ ସହିତ ମୁଁ ଠିକ୍ରେ କଥା ହେଇନଥିଲି, ସେମାନଙ୍କ ପ୍ରପୋଜାଲ୍ ଗ୍ରହଣ କରିନଥିଲି, ସେମାନଙ୍କ ଭିତରୁ ଏମିତି ବି ଟୋକା ଥିଲେ ଯେଉଁମାନେ ମୋତେ ଅଶ୍ଳୀଳ ଭାଷାରେ କମେଣ୍ଟ କରୁଥିଲେ। ଏସବୁ କଥା ମୁଁ ମାଆଙ୍କୁ ଜଣାଇଥିଲି ଏବଂ ମାଆ ମୋତେ କହୁଥିଲେ, ଝିଅ, ଏଭଳି ଟୋକାଙ୍କର ବହୁତ ଖରାପ ମାନସିକତା ଥାଏ, ଏମାନଙ୍କ ସହିତ ଲାଗିବା ଅପେକ୍ଷା ନ ଲାଗିବା ବହୁତ ଭଲ। ଏଭଳି ଟୋକା ନିଜ ଜୀବନକୁ ବାଜି ଲଗେଇ ଝିଅମାନଙ୍କୁ ବର୍ବାଦ କରିବାର ନିଷ୍ପତ୍ତି ନିଅନ୍ତି। ସେଥିପାଇଁ ମୁଁ ସେ ଟୋକାଙ୍କ ସହିତ ଅଧିକ ଲାଗେନି। କିଛି ସାଙ୍ଗ ଝିଅ ବି ମୋ ସୁନ୍ଦର ଚେହେରା ପାଇଁ ଈର୍ଷାରେ ମୋତେ ବି ଅନେକ ଥର କମେଣ୍ଟ ମାରନ୍ତି, କିନ୍ତୁ ଆଉ କିଛି ଝିଅ ସାଙ୍ଗ ଥିଲେ ମୋ ସହିତ ଭଲରେ ମିଶୁଥିଲେ। ଆମ କଲେଜରେ ଯେତେ ଜଣ ପୁଅ ଝିଅ ପ୍ରେମ କରୁଥିଲେ, ସମସ୍ତେ ପରସ୍ପରକୁ କିସ୍ କରନ୍ତି। ତା ସହିତ ଏମିତି ଆହୁରି ଅନେକ ବ୍ୟବହାର ଯାହା ମୁଁ କହିପାରିବିନି, କିନ୍ତୁ ଆପଣମାନେ ବୁଝିପାରୁଥିବେ। ଏସବୁ ଦୃଶ୍ୟ ମୋତେ ଆଦୌ ଭଲ ଲାଗୁନଥିଲା। ସେଥିପାଇଁ ବାପା ମାଆଙ୍କୁ ବହୁତ ଥର କହିଛି କି ଏହି କଲେଜରୁ ମୁଁ ଆଉ ଗୋଟେ କଲେଜକୁ ଟ୍ରାନ୍ସଫର୍ କରିବି, କିନ୍ତୁ ବାପା ମାଆ କହିଲେ, ଭଲ କଲେଜଟା, ତୁ ସେଠି ହିଁ ରହ, ସେମାନେ ଯାହା ବି କରନ୍ତୁ ତୁ ତାକୁ ଧ୍ୟାନ ଦେନା, ତୁ ତ ସେମିତି କରୁନୁ ନା, କାହିଁକି ଖରାପ ଭାବୁଛୁ? ବାପା ମାଆଙ୍କ କଥାକୁ ମାନି ରହିଗଲି ସିନା, କିନ୍ତୁ ମନ ବୁଝୁନଥିଲା। ଏମିତି ସମୟ ବିତି ଚାଲିଲା। ଶୁଣିଥିଲି ଏହି ବୟସରେ ସମସ୍ତଙ୍କୁ କିଏ ନା କିଏ ଅନ୍ତରରୁ ଭଲ ଲାଗେ। ଦିନେ ସାଙ୍ଗ ଝିଅମାନଙ୍କ ସହିତ କଲେଜରୁ ଫେରୁଥିଲୁ। ସେହି ସମୟରେ ଜଣେ ସିନିୟର ଆମକୁ ପଛରୁ ଡାକି କହିଲେ, ଏଇଟା କାହାର ପେନ୍? ମୁଁ ଦେଖିବା ମାତ୍ରେ ମୋତେ ମୋ ପେନ୍ ପରି ଲାଗିଲା, କିନ୍ତୁ ତାପରେ ବି ଲାଜରେ ଯାଉନଥିଲି କି କିଛି କହୁନଥିଲି। କିନ୍ତୁ ସାଙ୍ଗ ଝିଅମାନେ କହିଲେ, ଗୀତା, ଏଇଟା ତୋ ପେନ୍, ପଡ଼ିଗଲା ବୋଧେ, ଆଣିକି ଆସେ। ଶେଷରେ ବାଧ୍ୟ ହୋଇ ଜଣେ ସାଙ୍ଗ ଝିଅ ସହିତ ଆଣିବାକୁ ଗଲି। ସେ ଟୋକା ପାଖରେ ପହଞ୍ଚିଲା ପରେ ସେ ଟୋକା କହିଲା, କାହାର ପେନ୍? ମୋ ସାଙ୍ଗ ଝିଅ କହିଲା, ଏଇଟା ଆମ ପେନ୍। ସେ ଟୋକା କହିଲା, ତମେ ତ 2 ଜଣ ଆସିଛ, ମୁଁ କେମିତି ଜାଣିବି ଏଇଟା କାହାର ପେନ୍? ତାପରେ ମୋ ସାଙ୍ଗ ଝିଅ କହିଲା, ଆମେ କହିଲୁ ପା ଏଇଟା ଆମ ପେନ୍। ଟୋକା କହିଲା, ପ୍ରକୃତରେ ଯାହାର ପେନ୍ ସିଏ କହିଲେ ମୁଁ ଦେବି। ସାଙ୍ଗ ଝିଅ ମୋତେ ଇସାରା କଲା, କାହିଁକିନା ସେଇଟା ମୋର ହିଁ ପେନ୍ ଥିଲା। ମୁଁ ଲାଜରେ କିଛି କହିଲିନି। ଟୋକା ମୋତେ ପଚାରିଲା, ତମ ପେନ୍ କି? ମୁଁ ମୁଣ୍ଡ ତଳକୁ କରି ଛିଡ଼ା ହୋଇ ରହିଲି, କିଛି କହିଲିନି। ଆଉ ଥରେ କହିଲା, ଏତେ ଲାଜ କିଏ କରେ, କଲେଜ ପଢ଼ିଲଣି ପା। ମୁଁ ଆଉ ଛିଡ଼ା ହେଇପାରିଲିନି, ମୁଁ ପଳେଇ ଆସିଲି। ସେ ଟୋକା ମୋ ପଛେ ପଛେ ଆସିଲା ଆଉ ମୋତେ ବାଟ ଛେକି କହିଲା, ତମେ ନ କହିଲେ ବି ଏଇଟା ତମ ପେନ୍, କାହିଁକିନା ଏଇ ପେନ୍ ପଡ଼ିବା ବେଳେ ମୁଁ ଦେଖିଛି ତମେ ହିଁ ପକେଇଛ, ସତ ନା? ମୁଁ କହିଲି ହଁ। ମୁଁ ପେନ୍ ଧରିବା ପରେ ପୁଣି ଥରେ କହିଲା, କିଛି ଖରାପ ଭାବିବନି, ମଜାକରେ ଟିକେ ପଚାରିଦେଲି ହେଲା। ତାପରେ ଆମେ ପଳେଇ ଆସିଲୁ, କିନ୍ତୁ ସେ ଟୋକା କଥା ବାଟ ସାରା ମନେ ପଡ଼ୁଥିଲା। ରୁମ୍ରେ ବି ସେହି କଥା ମନେ ପଡ଼ୁଥିଲା। ମୁଁ ମନେ ମନେ ଭାବୁଥିଲି ଯେ କାହିଁକି ମୁଁ ଲାଜ କଲି। ମୁଁ ଲାଜ କଲା ପରେ ବି ସେ ଟୋକା ନିଜେ ଆସି ପେନ୍ ଦେଲା। ମୋ ସହିତ ଅନ୍ୟ ଟୋକାଙ୍କ ଭଳି ବି କଥା ହେଲାନି, ଭଲସେ କଥା ହେଲା। ଯଦି ଆଉ କେଉଁ ଟୋକା ହେଇଥାନ୍ତା, ସିଏ କ'ଣ କ'ଣ କହି ପକେଇଥାନ୍ତା। ମୋ ମନ ଆଦୌ ବୁଝିଲାନି, ସବୁବେଳେ ସେହି କଥା ମନେ ପଡ଼ୁଥିଲା, କାହିଁକି କଥା ହେଲିନି, କାହିଁକି ମୋତେ ଏତେ ଲାଜ ଲାଗୁଛି, ଅନେକ କଥା। ତା ପରଦିନ ମୁଁ ଭାବିଲି ସେ ଟୋକା ସହିତ ଆଉ ଥରେ କଥା ହେବି। ମୋର ଜଣେ ସାଙ୍ଗ ଝିଅ ସହିତ ପରଦିନ ଗଲି ଆଉ ସେ ଟୋକାକୁ ସରି କହିଲି। ତାପରେ ସେ କହିଲେ, ଝିଅମାନେ ଏମିତି ହିଁ ଲାଜ କରିବା ଦରକାର, ଲାଜ ଲାଗୁଥିବା ଝିଅମାନେ କିଛି ଖରାପ କରନ୍ତିନି। ଯଦି ଲାଜ ନ ଲାଗନ୍ତା ତାହେଲେ ତମେ ବି କିଛି ଝିଅଙ୍କ ପରି ପ୍ରେମ ନାଁରେ ଏମିତି ଖରାପ ବ୍ୟବହାର କରିସାରନ୍ତ। ମୋତେ ଲାଜ କରୁଥିବା ଝିଅମାନେ ବହୁତ ପସନ୍ଦ। ଏହି କଥା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆହୁରି ଅନେକ କଥା ଆଉ ଥଟ୍ଟା ମଜା କଲୁ। ପ୍ରତିଦିନ ତା ସହିତ ସେମିତି ଦେଖା ହୁଏ ଆଉ ପଦେ ଅଧେ କଥାବାର୍ତ୍ତା କରୁ। ଧୀରେ ଧୀରେ ସେ ଟୋକା ମୋତେ ବହୁତ ଭଲ ଲାଗିଲା, କାହିଁକି ନା କେଉଁଠି ନା କେଉଁଠି ମୋତେ ଏମିତି ଲାଗୁଥିଲା ସେ ଟୋକା ମୋ ମନ କଥା ବୁଝିପାରୁଛି ଆଉ ତା ବିଚାର ମୋ ବିଚାର ମେଳ ଖାଉଥିଲା। ଧୀରେ ଧୀରେ ମୁଁ ତା ସହିତ ବହୁତ ମିଶିଗଲି ଆଉ ତା ସହିତ କଥା ନହେଲେ ଭଲ ଲାଗୁନଥିଲା। କିନ୍ତୁ ତାକୁ ମୁଁ ମୋ ମନ କଥା କିଛି ବି କହିନଥିଲି। ମୁଁ କହିବା ପୂର୍ବରୁ ଦିନେ ସେ ନିଜେ ମୋତେ କହିଲା, ଗୀତା, ମୋତେ ଲାଗୁଛି ମୁଁ ତୁମକୁ ଚାହୁଁଛି, ତୁମ ସହିତ ନ କଥା ହେଲେ ମୁଁ ଆଉ ରହିପାରିବିନି। ତାଙ୍କ ଉତ୍ତରରେ ମୁଁ କିଛି କହିଲିନି, ଖାଲି ଏତିକି କହିଲି କି ତମେ ଯାହା ଭାବୁଛ ଠିକ୍ ଭାବୁଛ, ଏବଂ ମୋ ଆଖିର ଇଶାରା ସେ ବୁଝିଗଲା। ଆଉ ଆମେ ଦୁହେଁ ପରସ୍ପର ଆଖିକୁ ଚାହିଁଲୁ ଆଉ ବହୁତ ହସିଲୁ, କାହିଁକିନା ଆମେ ବୁଝିସାରିଥିଲୁ ଯେ ପରସ୍ପରକୁ ଆମେ ଦୁହେଁ ଚାହୁଁଛୁ। ତାପରେ ଏମିତି ଚାଲିଲା, ତାଙ୍କ ସହିତ ବୁଲିବାକୁ ଗଲି, ତାଙ୍କ ସହିତ ମିଶିକି ଖାଇଲି। ମୋତେ ସେହି ସମୟରେ ଏମିତି ଲାଗୁଥିଲା ଯେ ପୃଥିବୀରେ ମୁଁ ହିଁ ସବୁଠୁ ଖୁସିରେ ଅଛି। ଖୁସିରେ ଏହି କଥା ବାପା ମାଆଙ୍କୁ ବି କହିଲି।
ବାପା ମା ଶୁଣିକି ଖୁସି ହେଲେ ଆଉ କହିଲେ, ଯଦି ପିଲାଟା ଭଲ ପିଲା ହେଇଥିବ ଆଉ ତାକୁ ତୁ ପସନ୍ଦ ବି କରୁଛୁ ତ କିଛି ଅସୁବିଧା ହେବନି। ଏଇଟା ବି କହିଲେ ଯେ ଖରାପ କାମ କରିବୁନି। ମୁଁ ବୁଝିସାରିଥିଲି ବାପା ମା ମୋତେ କ'ଣ କହିବାକୁ ଚାହୁଁଛନ୍ତି। ମୁଁ ଭାବିଥିଲି ବାପା ମା ମୋ କଥା ଶୁଣି ମୋ ଉପରେ ରାଗିବେ, କିନ୍ତୁ ମୋ ପକ୍ଷରେ କହିଲେ। ମୋତେ ବହୁତ ଖୁସି ଲାଗିଲା। ସେହିଦିନଠାରୁ ବାପା ମାଆଙ୍କ ପ୍ରତି ମୋର ଆହୁରି ଅଧିକ ଭଲ ପାଇବା ଆଉ ସ୍ନେହ ବଢ଼ିଗଲା। ଏବେ ମୁଁ ଆଉ ନ ଡରି ମନ ଖୋଲି ସେଇ ଟୋକା ସହିତ ମିଶିଲି। ଦିନେ ସେ ଚୁମା ଦେବା କଥା କହିଲେ ଆଉ ମୁଁ କହିଲି, ଯଦି ସିମ୍ପଲ୍ ହେଲେ ଚଳିବ, ଆଉ ଅଲଗା ହେଲେ ମୁଁ ରାଜି ନୁହଁ କହିଲି। ସେ ବି ବୁଝିପାରିଲେ ଆଉ ମୋତେ ଗୋଟେ ଥର ଚୁମା ଦେଲେ। ମୁଁ ଖୁସି ହେଲି କି ସେ ମୋ ମନ କଥା ବୁଝିପାରିଲେ। ସେମିତି ଆଉ ଦିନେ ଆମେ ପାର୍କରେ ବସିଥିଲୁ। ସେ ମୋ ଜଙ୍ଘ ଉପରେ ହାତ ରଖିଲେ। ମୋତେ କିଛି ଲାଗିଲାନି, କିନ୍ତୁ ପୁନର୍ବାର ଯେତେବେଳେ ମୋ ଜଙ୍ଘରେ ହାତ ଦେଲେ, ମୋତେ ଅଲଗା ଲାଗିଲା। ମୋତେ ଲାଗୁଥିଲା ସେ ଖରାପ ଉଦ୍ଦେଶ୍ୟରେ ହାତ ରଖୁଛନ୍ତି, କିନ୍ତୁ ମୁଁ କିଛି କହିଲିନି ଆଉ କଥା ହେବା ବାହାନାରେ ତାଙ୍କ ହାତକୁ ମୁଁ ଉଠେଇଦେଲି। ସେ କହିଲେ, ଆଜି ମୋତେ କାହିଁ ଅଲଗା ଅଲଗା ଲାଗୁଛି। ସେହି ସମୟରେ ମୁଁ ତାଙ୍କ ମୁହଁକୁ ଚାହିଁଲି ଆଉ ମୁହଁ ଦେଖି ମୋତେ ତାଙ୍କ ମୁହଁରୁ ଜଣାପଡ଼ୁଥିଲା ସେ ଆଜି ଅଲଗା ଅଲଗା ଲାଗୁଛନ୍ତି। କିଛି ସମୟ କଥା ହେବା ପରେ ପୁଣି ଥରେ ସେ ମୋ ଅଣ୍ଟାରେ ହାତ ମାରିବାକୁ ଚେଷ୍ଟା କଲେ। ମୁଁ କିଛି କହିଲିନି, କିନ୍ତୁ କାହିଁକି କେଜାଣି ତାଙ୍କର ସେଦିନର ବ୍ୟବହାର ମୋତେ ବହୁତ ଖରାପ ଲାଗୁଥିଲା। ପୁନର୍ବାର କହିଲେ, ମୋତେ କିଛି କିଛି ଇଚ୍ଛା ହେଉଛି। ଜଣେ ଝିଅ ହିସାବରେ ସେତେବେଳକୁ ମୁଁ ସବୁ କିଛି ବୁଝି ସାରିଥିଲି ଆଉ ତାଙ୍କ କଥାକୁ ଧ୍ୟାନ ନ ଦେଇ ମୁଁ କହିଲି, ଚାଲ ଘରକୁ ଫେରିଯିବା, ମୋତେ ଭଲ ଲାଗୁନି ଆଜି। ସେ ମୁହଁ ଶୁଖେଇ ଦେଲେ ଆଉ ଆମେ ସେଠାରୁ ଚାଲି ଆସିଲୁ। ସେହି କାରଣ ଯୋଗୁଁ ତାଙ୍କ ପ୍ରତି ମୋର ଟିକେ ଖରାପ ଭାବନା ଆସିଲା ଆଉ ମୁଁ ନିଜକୁ ନିଜେ ବୁଝେଇଲି ଯେ ଆଜିକାଲିକା ପୁଅମାନଙ୍କର ସେତିକିଟା ଇଚ୍ଛା ହୁଏ। ଅଧିକ କିଛି ନ ଭାବି ପୁଣି ଥରେ ଆଗ ଭଳି ମିଶିଲି। ସେମିତି ହିଁ ଆଗ ଭଳି କଥା ହେଉଥିଲୁ ଆଉ ପରସ୍ପରକୁ ଭେଟୁଥିଲୁ। ଦିନେ ସେ ମୋତେ କହିଲେ, ଗୋଟେ ହୋଟେଲକୁ ଯିବାର ଅଛି, ମୋର ଜଣେ ସାଙ୍ଗ ଟୋକାକୁ ଦେଖା କରିବାର ଅଛି। ମୁଁ ପୂର୍ବ କଥା ପୁରା ଭୁଲି ଯାଇଥିଲି ଆଉ ତା ସହିତ ଆମ ଘରଠୁ 5 କିଲୋମିଟର ଦୂରରେ ଥିବା ଏକ ହୋଟେଲକୁ ଗଲୁ। ହୋଟେଲରେ ପହଞ୍ଚି ରୁମ୍ ଭିତରକୁ ପଶିଲୁ ଆଉ ରୁମ୍କୁ ସେ ବନ୍ଦ କରିଦେଲେ, କିନ୍ତୁ ସେ ରୁମ୍ରେ କେହି ନଥିଲେ। ମୁଁ ପଚାରିଲି, ତୁମ ସାଙ୍ଗ ଟୋକା କାହାନ୍ତି? ସେ କହିଲା, ମୁଁ ମିଛ କହିଥିଲି, ଗୋଟେ ଜରୁରୀ କଥା ହେବାର ଥିଲା। ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ସେ ନିଜେ ରୁମ୍ଟିକୁ ବୁକିଂ କରିଥିଲେ। ସେତେବେଳେ ମୋତେ ପୂର୍ବ କଥା ଟିକେ ମନେ ପଡ଼ିଲା, କିନ୍ତୁ ମୁଁ ଅଧିକ କିଛି ସନ୍ଦେହ କଲି ନାହିଁ। ସାଥିରେ ପିଜା ବର୍ଗର ନେଇଥିଲୁ, ମିଶିକି ଥଟ୍ଟା ମଜା କରି ଖାଇଲୁ। ଖାଇସାରି ମୋ ସହ ଗେଲ ଖେଳିବା ବାହାନାରେ ମୋ ସହ ଖରାପ ବ୍ୟବହାର କରିବାକୁ ଚେଷ୍ଟା କଲେ। ମୁଁ କହିଲି, କ'ଣ କଥା ହେବାର ଅଛି କହୁଥିଲ ପରା? ସେ କହିଲେ, ପରେ କଥା ହେବା। ଆଉ ପୁଣି ଥରେ ମୋ ସହ ଖରାପ ଉଦ୍ଦେଶ୍ୟରେ ସ୍ପର୍ଶ କରିବାକୁ ଚେଷ୍ଟା କଲେ। ମୁଁ ବଡ଼ ପାଟିରେ କହିଲି, ଆକାଶ, କ'ଣ ହେଉଛି? ତୁମ ମୁଣ୍ଡ କାମ ଦେଉଛି କି ନାହିଁ? ଏପରି କହିଲା ପରେ ବି ସେ ମୋ ସହ ଜବରଦସ୍ତ ଚେଷ୍ଟା କରୁଥିଲେ। ସେତେବେଳକୁ ଭାବି ଭାବି ମୋ ମୁଣ୍ଡ ବଥା ହେଉଥିଲା ଯେ ଆକାଶ ମୋ ସହ ଏମିତି କାହିଁକି ବ୍ୟବହାର କରୁଛନ୍ତି। ଶେଷରେ ରାଗିକି ତାଙ୍କୁ ଗୋଟେ ଚାପୁଡ଼ା ମାରି କହିଲି, ଆକାଶ, ସରି, ତୁମେ କାହିଁକି ଏମିତି ହେଉଛ? ସେ କହିଲେ, ଗୀତା, ମୋତେ ବୁଝିବାକୁ ଚେଷ୍ଟା କର। ମୁଁ ବି କହିଲି, ତୁମକୁ ମୁଁ ବୁଝିପାରୁଛି, ତୁମେ ବି ମୋତେ ବୁଝିବାକୁ ଚେଷ୍ଟା କର। ବାହା ହେବା ପୂର୍ବରୁ ଏସବୁ ବ୍ୟବହାର ଠିକ୍ ନୁହଁ। ପୁଣି ଥରେ ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ। ମୁଁ ପଚାରିଲି, ଆକାଶ, ମୋତେ କୁହ, ତୁମେ ମୋତେ ସତରେ ଭଲ ପାଉଛ କି ନାହିଁ? ସେ କହିଲେ, ଆଜି ପ୍ରମାଣ ହେଇଯିବ ପ୍ରକୃତରେ କିଏ କାହାକୁ ଭଲ ପାଉଛି। ଯଦି ତୁମେ ରାଜି ହେବ, ମୁଁ ଜାଣିବି ମୋତେ ଭଲ ପାଉଛ, ଆଉ ଯଦି ରାଜି ହେବନି, ମୁଁ ଜାଣିବି ମୋ ସହ ଖେଳୁଛ। ମୁଁ କହିଲି, ଆକାଶ, ପ୍ରକୃତ ଭଲ ପାଇବାକୁ ଏହି ଫର୍ମୁଲା ପକାଇ ପରୀକ୍ଷା କରାଯାଏ ନାହିଁ। ସ୍ୱାମୀ ସ୍ତ୍ରୀ ହେବା ପୂର୍ବରୁ ସ୍ୱାମୀ ସ୍ତ୍ରୀ ଭଳି ସମ୍ପର୍କ ରଖିବା ଠିକ୍ ନୁହଁ। ଭଗବାନ ବି ଏହା ସହିପାରନ୍ତି ନାହିଁ। ଆମକୁ ବାପା ମାଆଙ୍କ ଅଭିଶାପ ପଡ଼ିବ, ଭଗବାନଙ୍କ ଅଭିଶାପ ପଡ଼ିବ। ମୁଁ ତୁମକୁ ସତରେ ଭଲ ପାଏ। ମୋତେ ଏହାକୁ ଛାଡ଼ି ଯାହା ବି କହିବ ମୁଁ କରିବାକୁ ରାଜି ଅଛି, କାହିଁକି ନା ସତରେ ମୁଁ ତୁମକୁ ଭଲ ପାଏ। ଏତେ ନେହୁରା ହେଲା ପରେ ବି ସେ ମୋ କଥା ଶୁଣିଲେନି। ସେ ଆଉ ଥରେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କଲେ। ଏହି ସମୟ ବେଳକୁ ମୋତେ ବହୁତ ଡର ଲାଗୁଥିଲା। ମୁଁ ଭାବୁଥିଲି ନିଜକୁ ଆଉ ରକ୍ଷା କରିପାରିବିନି। ଚିଲେଇବାକୁ ବି ଡର ଲାଗୁଥିଲା, କାହିଁକି ନା ଘର ଲୋକ ବି ଜାଣିଛନ୍ତି ଆମେ କଥା ହେଉଛୁ। ଅଯଥାରେ ବାପା ମା ଅପମାନ ହେବେ, ନିନ୍ଦିତ ହେବେ, ମୋ ଉପରେ ରାଗିବେ ଯଦି ଏହି କଥା ଥାନାକୁ ଯାଏ। ଏସବୁ ଭାବି ମୁଁ ଭଗବାନଙ୍କୁ ଡାକୁଥିଲି, କ'ଣ କରିବି ମୋତେ ବୁଦ୍ଧି ଦିଅ। ମୁଁ ଆଉ ଥରେ ତାଙ୍କ କବଳରୁ ନିଜକୁ ରକ୍ଷା କରି ହାତ ଯୋଡ଼ି କାନ୍ଦି କାନ୍ଦି ତାଙ୍କୁ କହିଲି, ଆକାଶ, ଏମିତି ଭୁଲ କରନି ପ୍ଲିଜ୍। ମୋ ବାପା ମା ମୋତେ ଗେହ୍ଲାରେ ବଢ଼େଇଛନ୍ତି, କେବେ ମୋତେ କନ୍ଦାଇ ନାହାନ୍ତି। କିନ୍ତୁ ଏହି ଦିନ ମୁଁ ଅନ୍ତରରୁ ବହୁତ କାନ୍ଦିଲି। କିନ୍ତୁ ତାପରେ ବି ଆକାଶ ମୋ କଥା କିଛି ଶୁଣିଲେନି। ମୁଁ ଭାବି ସାରିଥିଲି ଯେ ଆକାଶକୁ ମୁଁ ଭଲ ପାଉଥିଲି ସତ, କିନ୍ତୁ ସେ କେବଳ ମୋ ପାଖରୁ ଏହି ଦେହ ସୁଖ ହିଁ ଚାହୁଁଥିଲେ। ଯଦି ଭଲ ପାଇଥାନ୍ତେ, ମୁଁ କାନ୍ଦିବା ପରେ, କାକୁତି ମିନତି ହେବା ପରେ ସେ ମୋ କଥା ମାନିଥାନ୍ତେ। ସେହି ସମୟର ତାଙ୍କ ରୂପକୁ ମନେ ପକାଇଲେ ଏବେ ବି ମୋ ରୁମ ଟାଙ୍କୁରି ଉଠୁଛି। ମୁଁ କାନ୍ଦୁଥାଏ, କିନ୍ତୁ ସେ ମୋ ସହ ସେହି ଉଦ୍ଦେଶ୍ୟରେ ପାଖକୁ ଆସୁଥାନ୍ତି। ଭାଗ୍ୟକୁ ସେହି ସମୟରେ ସେହି ଜାଗାରେ ଗୋଟେ ଛୁରୀ ଦେଖାଗଲା। ତା ପୂର୍ବରୁ ମୁଁ ସେହି ଜାଗାରେ କୌଣସି ଛୁରୀ ଦେଖିନଥିଲି। ଥାଇପାରେ ହୁଏତ ମୁଁ ଧ୍ୟାନ ଦେଇନଥିଲି। ସଙ୍ଗେ ସଙ୍ଗେ ସେଇ ଛୁରୀକୁ ଧରିଲି। ତାକୁ ତ ମୁଁ ଆକ୍ରମଣ କରିପାରିବିନି, କିନ୍ତୁ ସଙ୍ଗେ ସଙ୍ଗେ ନିଜ ଗଳାରେ ଛୁରୀ ରଖି କହିଲି, ପାଖକୁ ଆଦୌ ଆସ ନାହିଁ, ନହେଲେ ଏବେ ହିଁ ନିଜକୁ ହତ୍ୟା କରିଦେବି। ସେହି ସମୟରେ ମୁଁ ତାଙ୍କ ମୁହଁକୁ ଦେଖିଛି, ତାଙ୍କ ମୁଣ୍ଡରେ ଟିକେ ଚେତା ପଶିଲା ଆଉ ସେ ଟିକେ ଡରିଗଲେ। ମୁଁ କହିଲି କବାଟ ଖୋଲ। ସେ କବାଟ ଖୋଲିଲେ ଆଉ ଦୁଆର ପାଖରୁ ଉଠିବାକୁ କହିଲି। ସେ ଉଠିଲେ ଆଉ ମୁଁ ଗଳାରେ ଛୁରୀ ରଖି ତାଙ୍କ ଆଡ଼କୁ ମୁହଁ କରି ଧୀରେ ଧୀରେ ଦୁଆର ଆଡ଼କୁ ଆସିଲି ଆଉ ଛୁରୀ ଫିଙ୍ଗି ଦେଇ ମୁଁ ଧାଇଁ ଧାଇଁ ଆସିଲି। ସଙ୍ଗେ ସଙ୍ଗେ ଗୋଟେ ଅଟୋ ଧରି ଘରକୁ ଆସିଲି। ଅଟୋ ଚାଳକ ଜଣକ ପଚାରୁଥାନ୍ତି, କ'ଣ ହେଲା ଝିଅ? ମୁଁ କହିଲି କିଛି ହେଇନି, ତମେ ଆଗ ମୋତେ ଘରେ ନେଇକି ଛାଡ଼। ଘରେ ପହଞ୍ଚିବା ପରେ ମା ମା ଡାକି ଘରକୁ ଧାଇଁ ପଶିଲି ଆଉ ମାଆଙ୍କୁ କୁଣ୍ଢାଇ ବହୁତ କାନ୍ଦିଲି। ମା ପଚାରୁଥାନ୍ତି କ'ଣ ହେଲା, କ'ଣ ହେଲା? ମୁଁ କିଛି କହୁନଥିଲି। ସେହିଦିନ ମୁଁ 1 ଘଣ୍ଟା କାନ୍ଦିଲି। ପରେ ମାଆଙ୍କୁ ସବୁ କଥା କହିଲି ଆଉ ବାପା ମା ଦୁହେଁ ପାଖରେ ବସି ମୁଣ୍ଡରେ ଆଉଁସି ମୋତେ ବୁଝାଇଲେ ଆଉ କହିଲେ, ଝିଅ, ଆମେ କାହାକୁ ସତରେ ଭଲ ପାଉଛୁ କି ନାହିଁ ନିଜ ଛାତିରେ ହାତ ରଖି ନିଜକୁ ପଚାରିଲେ ଜଣାପଡ଼େ, କିନ୍ତୁ ସାମ୍ନା ବ୍ୟକ୍ତି ଆମକୁ ସତରେ ଭଲ ପାଉଛି କି ନାହିଁ ଜାଣିବାକୁ ବହୁତ ସମୟ ଲାଗେ। ମୋ ବାପା ମା ମଥାରେ ଚୁମି ମୋତେ କୁଣ୍ଢାଇ ପକାଇ ଭାବ ବିହ୍ୱଳ ହୋଇ କହିଲେ, ଝିଅ, ଆଜି ତୋ ପାଇଁ ମୋତେ ସତରେ ବହୁତ ଗର୍ବ ଲାଗୁଛି। ଯେଉଁ ବୟସରେ ଆଜିକାଲି ପୁଅ ଝିଅ ପ୍ରେମ ନାଁରେ ଚରିତ୍ର ନଷ୍ଟ କରୁଛନ୍ତି, ତୁ ସେହି ବୟସରେ ଜଣେ ଟୋକାକୁ ସତରେ ଭଲ ପାଇବି ନିଜ ଚରିତ୍ରକୁ ନଷ୍ଟ କରିନୁ। ତୁ ସତରେ ମୋର ଲକ୍ଷ୍ମୀ ଝିଅଟିଏ। ଯେଉଁଦିନ ମୁଁ ତୋତେ ବାହା ଦେବି ନା, ସେହିଦିନ ମୁଁ ଜାଣିବି ଯେ ମୁଁ ମୋ ଲକ୍ଷ୍ମୀକୁ ଦାନ ଦେଉଛି। ବାପା ମାଆଙ୍କୁ ଏତେ ସ୍ନେହ କରୁଥିବାର ମୁଁ କେବେ ଦେଖିନି, କିନ୍ତୁ ଏଭଳି ସମୟରେ ସେହିଦିନ ମୋ ବାପା ମାଆ ମୋ ସମସ୍ୟାକୁ ଅନ୍ତରରୁ ସଠିକ୍ ଭାବରେ ବୁଝିପାରିଥିଲେ। ଆପଣମାନଙ୍କୁ ମୁଁ ଏତିକି କହିବି କି ନିଜ ଝିଅମାନଙ୍କୁ, ନିଜ ଭଉଣୀମାନଙ୍କୁ ଏଭଳି ଟୋକାଙ୍କ ବିଷୟରେ କୁହନ୍ତୁ, ବୁଝାନ୍ତୁ, ସେମାନେ ଜାଣନ୍ତୁ, ନିଜ ଚରିତ୍ର ଆଉ ଇଜ୍ଜତକୁ ରକ୍ଷା କରନ୍ତୁ। ମୋ ଭଳି ଏଭଳି ଟୋକାଙ୍କ ହାବୁଡ଼ରେ ନ ପଡ଼ନ୍ତୁ, କାହିଁକିନା ଗୋଟେ ପୁଅ ଆଉ ଝିଅ ପାଇଁ ଇଜ୍ଜତ ଆଉ ଚରିତ୍ର ହିଁ ସବୁକିଛି। ଶାସ୍ତ୍ର ସାକ୍ଷୀ ଅଛି ଇଜ୍ଜତ ଆଉ ଚରିତ୍ର କେତେ ଦରକାର। ଭାଇ ଆଉ ଭଉଣୀମାନଙ୍କୁ ଏତିକି କହିବି କି ନିଜ ଚରିତ୍ରକୁ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ବାଧ୍ୟ କରି ଶାରୀରିକ ସମ୍ପର୍କ ରଖିବାଟା ପ୍ରେମ କୁହାଯାଏନି, କାରଣ ପ୍ରେମ ତ ପବିତ୍ର।